ଭାଇରାଲ ହେଉଛି ପାଦ ସେବାର ଭିଡ଼ିଓ, ସେ ପୁଣି ଏସ୍ସିବି ଆମ୍ବୁଲାନ୍ସ ସେକ୍ସନର ଜଣେ ଡ୍ରାଇଭରଙ୍କର। ବାବୁ କାଳେ ଡ୍ରାଇଭରମାନଙ୍କ ହେଡ୍ ମାନେ ମୁଖିଆ। ଜୋତା ପିନ୍ଧା ବାବୁଙ୍କ ସେବାରେ ଆଉ ଜଣେ ନିରୀହ ଡ୍ରାଇଭର। ବାବୁଙ୍କ ପାଦରୁ ଜୋତା କାଢ଼ି ଗୋଡ଼ ଘଷା ଯାଉଛି, ଅର୍ଥାତ୍ ସେବା କର ପରେ ଡ୍ୟୁଟି ମିଳିବ, ନଚେତ୍ ଭାଡ଼ ମେ ଯାଅ। ଏ କି ମାନସିକତା ଓ କି ବାବୁପଣିଆ! ଭିଡ଼ିଓ ଦେଖିଲେ ଲାଗୁଛି ଏହି ବ୍ୟକ୍ତି ଜଣକ ଥକି ପଡ଼ିଛନ୍ତି, କିନ୍ତୁ କରିବେ କ'ଣ? ସେବା ନ କଲେ ପରା ଏଠି ଡ୍ୟୁଟି ନାହିଁ। ଏସ୍ସିବି ପ୍ରିନ୍ସିପାଲ କରୁଛନ୍ତି କ'ଣ? ଅଭିଯୋଗ ପରେ ବି କାହିଁକି ନେଉନାହାନ୍ତି କାର୍ଯ୍ୟାନୁଷ୍ଠାନ? ଜଣେ ବରିଷ୍ଠ ଆମ୍ବୁଲାନ୍ସ ଡ୍ରାଇଭର ଟେବୁଲ ଉପରେ ବସିଛନ୍ତି, ପାଦରେ ଅଛି ଜୋତା, ତଳେ ବସିଛନ୍ତି ଜଣେ କନିଷ୍ଠ ଆମ୍ବୁଲାନ୍ସ ଡ୍ରାଇଭର। ଆଉ ବରିଷ୍ଠ ଡ୍ରାଇଭରଙ୍କ ଗୋଡ଼କୁ ନିଜ ଜଙ୍ଘ ଉପରେ ରଖି ଜୋତା ଖୋଲି ଗୋଡ଼ ଓ ପାଦକୁ ହାତରେ ମୋଡ଼ି ଦେଉଛନ୍ତି। ଏଭଳି ଦୃଶ୍ୟ ଥିବା ଏକ ଭିଡ଼ିଓ ଏବେ ଭାଇରାଲ ହେଉଛି। ଏସ୍ସିବିରେ ଏକ ଆମ୍ବୁଲାନ୍ସ ସେକ୍ସନ ରହିଛି। ମେଡିକାଲର ଆମ୍ବୁଲାନ୍ସ ଓ ମହାପ୍ରୟାଣ ଗାଡ଼ି ଏହି ବିଭାଗ ଦ୍ୱାରା ପରିଚାଳିତ। ସେହି ବିଭାଗରେ ମୁଖ୍ୟ ଡ୍ରାଇଭର ଭାବରେ ଶାରଦା ପ୍ରସାଦ ମୁଦୁଲି କାମ କରୁଛନ୍ତି। ଏଥିସହିତ ବିଭାଗରେ କିଛି ଅନ୍ୟ କନିଷ୍ଠ ଡ୍ରାଇଭର ଓ ସହାୟକ ମଧ୍ୟ ଅଛନ୍ତି। ଏହି ସେକ୍ସନର ଏକ ଭିଡ଼ିଓ ହଠାତ୍ ଭାଇରାଲ ହେବାକୁ ଲାଗିଲା, ଯେଉଁଥିରେ ମୁଖ୍ୟ ଡ୍ରାଇଭର ଶ୍ରୀ ମୁଦୁଲି ଏକ ଟେବୁଲ ଉପରେ ବସିଥିବା ଓ ତଳେ ଜଣେ କନିଷ୍ଠ ଡ୍ରାଇଭର ବସି ତାଙ୍କ ଗୋଡ଼କୁ ଧରି ମୋଡ଼ି ଘଷି ଦେଉଥିବା ଦେଖାଗଲା। ତେବେ ଅଭିଯୋଗ ହେଉଛି, ଏହା ଦିନକର ଘଟଣା ନୁହେଁ। ପ୍ରତିଦିନ ଶ୍ରୀ ମୁଦୁଲି କନିଷ୍ଠ କର୍ମଚାରୀ ଓ ସହାୟକଙ୍କୁ ଏଭଳି ଢଙ୍ଗରେ ନିଜ କାମରେ ଲଗାଇ ସେବା ପାଇଥାନ୍ତି। ନିଜ ଘର ପରିବା କିଣିବା ପାଇଁ ପଠାଇବା, ପୁଅକୁ ଟ୍ୟୁସନରୁ ନେଇ ଆସିବା ଓ ଘରେ ଜିନିଷପତ୍ର ଦେବା ଭଳି କାମ କରାନ୍ତି। ଶ୍ରୀ ମୁଦୁଲିଙ୍କ ଏଭଳି ଆଚରଣ ଓ ଶୋଷଣ ନେଇ କିଛି କର୍ମଚାରୀ ପ୍ରିନ୍ସିପାଲଙ୍କୁ ଲିଖିତ ଭାବେ ଅବଗତ ବି କରାଇଛନ୍ତି। ଆମ୍ବୁଲାନ୍ସରେ କିଛି ସମସ୍ୟା ହେଲେ ମୁଖ୍ୟ ଡ୍ରାଇଭର କିଭଳି କନିଷ୍ଠ ଡ୍ରାଇଭର ଓ ସହାୟକଙ୍କ ଉପରେ ଦାଉ ସାଜୁଛନ୍ତି, ସେ ନେଇ ପ୍ରିନ୍ସିପାଲଙ୍କୁ ଅବଗତ କରାଯାଇଥିବା ସୂଚନା ମିଳିଛି। କିନ୍ତୁ ସବୁ ଜାଣି ମଧ୍ୟ ଚୁପ୍ ବସିଛନ୍ତି ଅଧିକାରୀ। ଦେଖିବାକୁ ବାକି ରହିଲା କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରିନ୍ସିପାଲଙ୍କୁ ଆଉ କେତେ ସମୟ ଲାଗୁଛି। କଟକରୁ ରମେଶ ଚନ୍ଦ୍ର ମାହାଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।